ଫ୍ରେଣ୍ଡ, ସମସ୍ତଙ୍କୁ ମୋ ତରଫରୁ ନମସ୍କାର। Welcome କରୁଛି ସାଇଶ୍ରୀ ବ୍ଲଗ୍ 123ର ଆଉ ଗୋଟେ ଆମେଜିଂ ଭିଡ଼ିଓକୁ। ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲ ଥିବେ, ଖୁସିରେ ଥିବେ ଆଉ ସୁସ୍ଥ ଥିବେ। ତ ଚାଲନ୍ତୁ, ପ୍ରିଭିୟସ୍ ଭିଡ଼ିଓ ନିହାତି ଭାବେ ଆପଣମାନେ ଦେଖିଥିବେ, ବହୁତ ହି ବଢ଼ିଆ। ଆଉ ସେଥିରେ ମୁଁ ଯେଉଁ ପାଉଡର ସବୁ ୟୁଜ୍ କରିଥିଲି, ଆକ୍ଚୁଆଲି ତାର ଲିଙ୍କ୍ ଦେବା ପାଇଁ ମୁଁ ଭୁଲି ଯାଇଥିଲି, ସେଥିପାଇଁ ସରି। ତ ଆଜିର ଭିଡ଼ିଓରେ ଡେସ୍କ୍ରିପସନରେ ସବୁର ଯେଉଁ ଭୃଙ୍ଗରାଜ ପାଉଡର ହଉ ବା ଆମର ହିବିସ୍କସ୍ ପାଉଡର ହଉ, ମୋର ଯେଉଁ ଏସେନ୍ସିଆଲ ଅଏଲ୍ ଯାହା ବି ମୁଁ ସେଥିରେ ଆଡ଼୍ କରିଛି, ସବୁର ଲିଙ୍କ୍ ମୁଁ ଆଜି ଡେସ୍କ୍ରିପସନରେ ଦେଇଦେବି। ନିହାତି ଭାବେ ଆପଣମାନେ ଯାଇକି purple.comରୁ ବାଏ କରିପାରିବେ। ଯଦି purple.comରୁ ଚାହୁଁନାହାନ୍ତି, ତାହେଲେ ଆପଣ ବାହାରୁ କେଉଁଠୁ ବି ବାଏ କରିପାରିବେ। ଆମାଜନରେ ବି ମିଳିଯାଉଥିବ ବୋଧେ, ମୁଁ କେବେ ଚେକ୍ କରିନି, କିନ୍ତୁ ମିଳିଯାଉଥିବ ଏଇଟା ମୁଁ ଭାବୁଛି। ତ ପ୍ରିଭିୟସ୍ ଭିଡ଼ିଓ ନିହାତି ଭାବେ ଆପଣମାନେ ଦେଖିଥିବେ। ତ ଆଜିର ଭିଡ଼ିଓ ବି ସେମିତି କିଛି ହେୟାର କେୟାର ଉପରେ ଅଛି। ବହୁତ ହି ବଢ଼ିଆ ଭିଡ଼ିଓଟେ, ନିହାତି ଭାବେ ବିନା ସ୍କିପ୍ରେ ପୁରା ଷ୍ଟାର୍ଟିଂରୁ ଏଣ୍ଡିଂ ଦେଖିବେ ବୋଲି ମୋର ଆଶା। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କିଛି କଥା ଆପଣମାନଙ୍କୁ କହିବାକୁ ଚାହୁଁଛି। ତ ଆମେ ବହୁତ ପ୍ରକାର ସାମ୍ପୁ ୟୁଜ୍ କରନ୍ତି, କିନ୍ତୁ ଆପଣମାନେ ଯଦି ବି ମାର୍କ କରିଥିବେ ବା ଲକ୍ଷ୍ୟ କରିଥିବେ, ଯେତେବେଳେ ବି ଆମେ ମାନେ ଯେତେବେଳେ ବହୁତ ଆମ ମା ହୁଅନ୍ତୁ, ଶାଶୁ ହୁଅନ୍ତୁ ବା ସେଇମାନେ କ'ଣ କରନ୍ତି ନା, ଯେତେବେଳେ ସାମ୍ପୁ ୟୁଜ୍ ହେବା ଆରମ୍ଭ ହେଲା, ତା ପୂର୍ବରୁ ତ ବହୁତ ଅଲଗା ପ୍ରକାର ଜିନିଷ ୟୁଜ୍ କରୁଥିଲେ, ପୁରାପୁରି ଆୟୁର୍ବେଦିକ, ବହୁତ ବଢ଼ିଆ ଜିନିଷ। ଯେତେବେଳେ ସାମ୍ପୁ ଆରମ୍ଭ ହେଲା, କ୍ଲିନିକ୍ ପ୍ଲସ୍ ଗୋଟେ ନାଁ ଶୁଣିଥିବେ, କିନ୍ତୁ ଆଜିକା ଡେଟ୍ରେ ବହୁତ ଜଣ କ୍ଲିନିକ୍ ପ୍ଲସ୍କୁ ଆଭଏଡ଼ କରୁଛନ୍ତି। କିଏ ଡୋଭ୍ ୟୁଜ୍ କରୁଛି, କିଏ ହେଡ୍ ଆଣ୍ଡ ସୋଲ୍ଡର ୟୁଜ୍ କରୁଛି। ବହୁତ ସାରା ସାମ୍ପୁ ଅଲରେଡ଼ି ମାର୍କେଟକୁ ଆସି ସାରିଲାଣି। କିନ୍ତୁ ମୁଁ କହିବି, ଯେଉଁ ବି ସାମ୍ପୁ ୟୁଜ୍ କରନ୍ତୁ, ଯାହା ବି ଆପଣ ମୁଣ୍ଡରେ ଲଗାନ୍ତୁ, ଆପଣଙ୍କ ଚୁଟି ଡ୍ୟାମେଜ୍ ହେବନି। ଆପଣମାନଙ୍କ ମନରେ କ୍ୱେଶ୍ଚିନ୍ ଆସିବ କେମିତି? କାରଣ ବହୁତ ଗୁଡ଼ିଏ ସାମ୍ପୁ ଆମ ଚୁଟିକୁ ଡ୍ୟାମେଜ୍ କରିଦିଏ, ଏଇଟା ଠିକ୍ କଥା। କିନ୍ତୁ ସାମ୍ପୁ ଯଦି ଆମେ ବାହାରୁ ସାମ୍ପୁ କିଣିବା, କିନ୍ତୁ ଘରେ ଆମେ ଯଦି ତାକୁ ଅର୍ଗାନିକ୍ ୱେରେ ୟୁଜ୍ କରିବା, ତାହେଲେ କେବେ ବି ଆପଣଙ୍କ ଚୁଟି ଡ୍ୟାମେଜ୍ ହେବନି, ଚୁଟି ଛିଣ୍ଡିବନି, ଚୁଟି ପାଚିବନି। ଯେତେବେଳେ ବୟସ ପୂର୍ବରୁ ଆମ ଚୁଟି ପାଚି ଯାଉଛି, ଗ୍ରେ ହେଇଯାଉଛି, କିଛି ବି ପ୍ରୋବ୍ଲେମ୍ ଆପଣମାନଙ୍କୁ ହେବନି। ତ ଆଜି ଆମେ ସେମିତି କିଛି ଗୋଟେ ସାମ୍ପୁ ଘରେ ବନେଇବା। ବାହାରୁ କ୍ଲିନିକ୍ ପ୍ଲସ୍ କିଣିକି ଆଣିବା, କ୍ଲିନିକ୍ ପ୍ଲସ୍ ସହିତ ଆମେ ଏମିତି କିଛି ଜିନିଷ ଆଡ଼୍ କରିବା ଯାହାଦ୍ୱାରା କି କ୍ଲିନିକ୍ ପ୍ଲସ୍ର କ୍ୱାଲିଟି ବଢ଼ିଯିବ ଆଉ ଯେଉଁଟାକି ଆମ ଚୁଟିରେ କିଛି ବି ହାର୍ମଫୁଲ୍ ହେବନି। ତ ଦେଖନ୍ତୁ, ଅଲରେଡ଼ି ମୁଁ ଚୁଟି ସାମ୍ପୁ କରିସାରିଛି ଆଉ ଏତେ ସାଇନି କରୁଛି, ଆପଣ ନିଜେ ଦେଖିପାରୁଥିବେ। ତ ଏମିତି ସାମ୍ପୁରେ ଗୋଟେ ବଢ଼ିଆ ଜିନିଷ ମୁଁ ଆଡ଼୍ କରିଛି, ଯେଉଁଟାକି ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବେ। ତ ଚାଲନ୍ତୁ ଫାଷ୍ଟ ଦେଖିନେବା କେମିତି କ'ଣ ଆମେ ତାକୁ ବନେଇବା, କ'ଣ କରିବା, ତାପରେ ମୁଁ ଆପଣମାନଙ୍କୁ କହିବି ତାର ବେନିଫିଟ୍। ତ ସାମ୍ପୁ ବନେଇବା ପାଇଁ ମୁଁ ଏଠି ନେଇଛି, ଦେଖନ୍ତୁ, କେବଳ ପାଣି। ପାଣି ଏଠି ଫାଷ୍ଟ ନେଇଯିବା, କାରଣ ସାମ୍ପୁକୁ କେବେ ବି ସେମିତି ୟୁଜ୍ କରିବେନି, ସବୁବେଳେ ଡାଇଲ୍ୟୁଟ୍ କରିକି ପାଣିରେ ହିଁ ୟୁଜ୍ କରିବା ପାଇଁ ଚେଷ୍ଟା କରିବେ। ତାପରେ ମୁଁ ଏଠି ନେଇଛି ରୋଜମେରୀ ଏସେନ୍ସିଆଲ୍ ଅଏଲ୍, ଯାହାର ବେନିଫିଟ୍ ବିଷୟରେ ଅଲରେଡ଼ି ମୁଁ ଆପଣଙ୍କୁ ଭିଡ଼ିଓରେ କହିସାରିଛି। ପ୍ରିଭିୟସ୍ ଭିଡ଼ିଓ ଆପଣମାନେ ଯାଇ ଚେକ୍ କରିପାରିବେ। ତ ତାପରେ ଦେଖନ୍ତୁ, ମୁଁ ଏଠି ଆଡ଼୍ କରୁଛି ସୋରିଷ ତେଲ, ଯେଉଁଟାକି ଆମେ ଖାଉଛେ ଯେଉଁ ସୋରିଷ ତେଲ, ସେଇ ସୋରିଷ ତେଲ ଆଡ଼୍ କରିଛି। କାରଣ ସୋରିଷ ତେଲରେ ଅଛି ବହୁତ ମାତ୍ରାରେ ଭିଟାମିନ୍ ଇ, ଯାହାକି ଆମ ହେୟାର ଗ୍ରୋଥରେ ହେଲ୍ପ କରେ, ଆମ ସ୍କାଲ୍ପକୁ ଇନଫେକ୍ସନରୁ ଦୂର କରେ ଆଉ ଆମ ଚୁଟିକୁ ସାଇନ୍ ଆଉ ସ୍ମୁଥ୍ କରିବାରେ ବହୁତ ହେଲ୍ପ କରେ। ତାପରେ ଏଠି ମୁଁ ନେଇଛି କ୍ଲିନିକ୍ ପ୍ଲସ୍ର ଦୁଇଟି ସାମ୍ପୁ। ଆପଣ ଆପଣଙ୍କ ଚୁଟିର ଲେନ୍ଥ ଦେଖିକି ସାମ୍ପୁ ଏଠି ନେଇପାରିବେ, ଯେକୌଣସି ସାମ୍ପୁ ଆପଣ ଏଠି ୟୁଜ୍ କରିପାରିବେ। ବାସ୍, ଏତିକିରେ ହିଁ ଆମର ଗୋଟେ ବହୁତ ହି ବଢ଼ିଆ ସାମ୍ପୁ ବନିକି ରେଡ଼ି ହେଇଯିବ। ଆଉ ଯେତେବେଳେ ଆପଣ ଗାଧେଇବେ, ସେତେବେଳେ ଚୁଟିକୁ ସବୁବେଳେ ଧୋଇ ସାରିଲା ପରେ ଆପଣ ସାମ୍ପୁ ୟୁଜ୍ କରିବେ। ନିହାତି ଥରେ ଏଇ ସାମ୍ପୁ ୟୁଜ୍ କରନ୍ତୁ, ବହୁତ ହି ଆମେଜିଂ, ବହୁତ ହି ସ୍ମେଲ୍ ୟାର ବହୁତ ବଢ଼ିଆ ହେବ। ସୋରିଷ ତେଲ ଯେହେତୁ ଆମେ ଖାଉଛେ, କୌଣସି ପ୍ରକାର ବ୍ୟାଡ଼୍ ଇଫେକ୍ଟ ଆମ ଚୁଟିରେ ପକାଇବନି, ଆମ ଚୁଟି ଲମ୍ବା ହେବାରେ ବହୁତ ହେଲ୍ପ କରିବ। ନିହାତି ଭାବେ ଆପଣ ଟ୍ରାଏ କରନ୍ତୁ। ଗୋଟେ ଥର ଟ୍ରାଏ କଲା ପରେ ଆପଣମାନେ ସବୁବେଳେ ଯେତେବେଳେ ସାମ୍ପୁ ଲଗାଇବେ ନା, ସେତେବେଳେ ଆପଣମାନେ ସୋରିଷ ତେଲକୁ ବିଲକୁଲ ଭୁଲିବେନି। ତ ଚାଲନ୍ତୁ, କେମିତି କ'ଣ ଆପ୍ଲାଏ କରିବେ ଅଲରେଡ଼ି ମୁଁ କହିଦେଲି। ତ ନିହାତି ଭାବେ ଟ୍ରାଏ କରିବେ, ଭଲ ଲାଗିଲେ ଭିଡ଼ିଓଟିକୁ ସେୟାର କରିବେ। ଦେଖିନେଲେ ସାମ୍ପୁଟା କେମିତି ବନେଇଲେ। ତ ବହୁତ ସହଜ ଉପାୟରେ ଆପଣ ବନେଇ ପାରିବେ। ଆଉ ସବୁବେଳେ ମନେ ରଖିଥିବେ, ଓଦା ଚୁଟିରେ ହିଁ ସାମ୍ପୁ ଆପ୍ଲାଏ କରିବେ। କେବେ ଏମିତି ଶୁଖିଲା ଚୁଟିରେ ଯାଇକି ହଠାତ୍ ବାଥରୁମରେ ସାମ୍ପୁକୁ ଆପ୍ଲାଏ କରିବେନି। ସବୁବେଳେ ଚୁଟିକୁ ଓଦା କରିବେ, ତାପରେ ସାମ୍ପୁ ୟୁଜ୍ କରିବେ। ଆମେ ଏଥିରେ ଆଡ଼୍ କରିଛେ ମଷ୍ଟାର୍ଡ ଅଏଲ୍, ଦେଖେଇଲି ସୋରିଷ ତେଲ, ଯେଉଁଟାକି ଆମେ ଖାଉଛେ, ଆମ ବଡିକୁ ଯାଉଛି। ତ ଖାଇବା ଜିନିଷ ଆମେ ଯଦି ଆମ ସ୍କିନ୍ରେ ହଉ, ଆମ ହେୟାରରେ ହଉ ଲଗେଇବା, କୌଣସି ହାର୍ମଫୁଲ୍ ନୁହେଁ ଏଇ ଜିନିଷ। ଯଦି ଆପଣଙ୍କ ମାଇଣ୍ଡକୁ ଆସିବା କଥା ବି ନୁହେଁ ଯେ ଏଇଟା ମୋତେ ସୁଟ୍ କରିବ ନ କରିବ, କିଛି ବି ଆସିବନି। କାରଣ ଆମର ଡେଲି ୟୁଜ୍ ମାନେ ଡେଲି ଖାଇବାରେ ଆମେ ମଷ୍ଟାର୍ଡ ଅଏଲ୍ ୟୁଜ୍ କରୁଛେ। ମଷ୍ଟାର୍ଡ ଅଏଲ୍ରେ ବହୁତ ମାତ୍ରାରେ ଭିଟାମିନ୍ ଇ ଅଛି। ଆପଣମାନେ ଜାଣିଛନ୍ତି, ଆମ ସ୍କିନ୍ ପାଇଁ ହଉ, ଆମ ହେୟାର ପାଇଁ ଭିଟାମିନ୍ ଇ ଭଗବାନଙ୍କର ବରଦାନ।
ତ ଆମେ ବହୁତ ସାରା ଭିଟାମିନ୍ ଇ ଜିନିଷ ଆମେ ମୁଣ୍ଡରେ ଲଗାଉଛେ, ଚୁଟି ବଢ଼ିବା ପାଇଁ ଲଗାଉଛେ, ସ୍କିନ୍ରେ ଆପ୍ଲାଏ କରୁଛେ। ତେଣୁକରି ମଷ୍ଟାର୍ଡ ଅଏଲ୍ ବହୁତ ହି ଆମେଜିଂ କାମ ଦେବ, ଆପଣଙ୍କୁ କଣ୍ଡିସନିଂ କରିବାକୁ ପଡ଼ିବନି ଚୁଟିକୁ। ତ ଦେଖିପାରୁଥିବେ, ଅଲରେଡ଼ି ମୁଁ ଚୁଟି ସଫା କରିସାରିଛି ଆଉ ଏତେ ସ୍ମୁଥ୍, ଆପଣ ନିଜେ ସାଇନ୍ଟା ଆପଣ ନିଜେ ଦେଖିପାରୁଥିବେ। କୌଣସି ପ୍ରକାର ଫିଲ୍ଟର ବି ନାହିଁ। ଆପଣମାନେ ନିଜେ ଦେଖିପାରୁଥିବେ କେତେ ସାଇନ୍ କରୁଛି ଆଉ କେତେ ସ୍ମୁଥ୍ ଅଛି ଚୁଟି। ତ ଯେତେବେଳେ ଆପଣ ନିଜେ ଆପ୍ଲାଏ କରିବେ ନା ଚୁଟିରେ, ସେତେବେଳେ ହିଁ ଆପଣ ବେନିଫିଟଟା ଜାଣିପାରିବେ। ଏମିତି ଦେଖେଇଦେଲେ ଆପଣ ବିଲକୁଲ ବି ଫିଲ୍ କରିପାରିବେନି। ଆଉ ଫିଲ୍ କରିବା ପାଇଁ ହେଲେ ନିହାତି ଗୋଟେ ଥର ହଉ ପଛେ ଆପଣ ଯେକୌଣସି ସାମ୍ପୁ ୟୁଜ୍ କରନ୍ତୁ, ଯେକୌଣସି ସାମ୍ପୁ, ହେଡ୍ ଆଣ୍ଡ ସୋଲ୍ଡର ଲଗାନ୍ତୁ, ଡଭ୍ ଲଗାନ୍ତୁ, ଆପଣଙ୍କର ମାମା ଆର୍ଥର ବହୁତ ସାରା ସାମ୍ପୁ ଆସୁଛି, ତାକୁ ୟୁଜ୍ କରନ୍ତୁ, ଯାହା ବି ଲଗାନ୍ତୁ, ସେଥିରେ 3ରୁ 4 ଡ୍ରପ୍ ଆପଣ ଖାଲି ମଷ୍ଟାର୍ଡ ଅଏଲ୍ ୟୁଜ୍ କରନ୍ତୁ। ପକେଇକି ଦେଖନ୍ତୁ, ଦେଖିବେ ଆପଣ କଣ୍ଡିସନର କିଣିବା ସେଇ ଦିନଠୁ ବନ୍ଦ କରିବେ। ଆଉ ଯେତେବେଳେ ବି ଆପଣ ସାମ୍ପୁ କରିବେ, ଆପଣ ନିହାତି ପ୍ରିଫର କରିବେ ମୁଁ ସୋରିଷ ତେଲଟାକୁ ଆପ୍ଲାଏ କରେ ମୋ ହେୟାରରେ। ବହୁତ ସ୍ମୁଥ୍ କରିଦେବ ଚୁଟି, ଚୁଟି ଗୋଟେ ବି ଉପୁଡ଼ିବନି। ଆପଣ ଯଦି ଗୋଟେ ମାସ ଯେତେବେଳେ ବି ମୁଣ୍ଡ ଧୋଉଛନ୍ତି, ସେତେବେଳେ ଯଦି ସାମ୍ପୁରେ ଆମର ସୋରିଷ ତେଲଟାକୁ ଆଡ଼୍ କରିବେ ନା, ଦେଖିବେ ଡିଫରେଣ୍ଟ ଆପଣ ନିଜେ ଦେଖିପାରିବେ। ଖାଲି ସାମ୍ପୁ ୟୁଜ୍ କରିବା ଆଉ ତା ସାଙ୍ଗରେ ଟିକେ ସୋରିଷ ତେଲ ଆଡ଼୍ କରିକି ୟୁଜ୍ କରିବା ଭିତରେ ଡିଫରେନ୍ସ ଆପଣ ନିଜେ ଜାଣିପାରିବେ। ତ ଆଶା କରୁଛି ଆଜିର ଏଇ ଛୋଟ ଭିଡ଼ିଓ, ଛୋଟ କଥା କିନ୍ତୁ ବହୁତ ହି ବଡ଼ ଆମ ପାଇଁ, କାରଣ ସମସ୍ତେ ଚାହାନ୍ତି ଚୁଟି ଲମ୍ବା ହେବା ପାଇଁ, ଚୁଟି ସ୍ମୁଥ୍ ହେବା ପାଇଁ, ସାଇନ୍ ହେବା ପାଇଁ। ତା ପାଇଁ ବହୁତ କିଛି ଆମେ କରୁଛନ୍ତି। ତ ଏଇ ଗୋଟିଏ ଜିନିଷ ଆପ୍ଲାଏ କରିକି ଦେଖନ୍ତୁ। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ ନିହାତି କରିବେ, ସେୟାର କରିବେ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମାନଙ୍କ ସାଙ୍ଗରେ। ଆଉ ଯେଉଁମାନେ ଆଜିର ଭିଡ଼ିଓରେ ମୋ ପାଇଁ ନୂଆ ଅଛନ୍ତି, ପ୍ଲିଜ୍ ମୋ ପ୍ରିଭିୟସ୍ ଭିଡ଼ିଓ ସବୁ ଦେଖନ୍ତୁ। ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଚାଲନ୍ତୁ, ପୁଣି ଦେଖା ହବ ଗୋଟେ ନେକ୍ସଟ ଭିଡ଼ିଓରେ।